ବର୍ତ୍ତମାନ ଆମେ ପ୍ରୋଗ୍ରାମ ସାରି ଫେରୁଛୁ ଆଉ ବହୁତ ଭୟାନକ ଜାଗା ଭିତରେ ଆମେ ଅଛୁ। ଦେଖନ୍ତୁ ସମସ୍ତଙ୍କ ଏକ୍ସପ୍ରେସନ ଖାଲି ଦେଖ।
ନାଇଁ, ମୋ ଭିଣେଇ।
ଆଉ ଏ ବାହାରର ଦୃଶ୍ୟ ପୁରା ଅନ୍ଧାର। ଆଉ ଏଇଟା ଗୋଟେ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ। ତ ଏବେ ଲାଇଟ୍ ଆସିଲା।
ଦେଖିପାରୁଥିବେ ଆପଣମାନେ।
ଏବେ ଦେଖନ୍ତୁ କେମିତି ରାସ୍ତା, କେମିତି ପୁରା ଜଙ୍ଗଲ ହେଇଛି।
ବଣ ସାଇଡରେ ଭୂତମାନେ ବାସ କରୁଛନ୍ତି।
ଆଉ ଏଠି ଲାଇଟ୍ ବି ନାହିଁ। ଆଉ ଏଠି ପାଖାପାଖି ଲୋକମାନେ ବି କୁହନ୍ତି ଯେ ଏଠି ବହୁତ କିଛି ଆକ୍ଟିଭିଟି ହେଉଛି। ତ ମୁଁ ଚାହିଁବି ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦିନରେ ବି ଭୂତମାନେ
ଏ ବାବା।
ଏ ବଣରେ କେବଳ ଭୂତ। ଆଉ ଭାଇମାନେ ଦେଖନ୍ତୁ, ସବୁ ବସିଛନ୍ତି ଆମର ବଣ ଭିତରେ। ଚାଲିଛେ ଆମେ ଗୋଟେ ଗାଡ଼ିରେ।
ମୁଁ ବୁଲେଇ ଆଣୁଛି ସେକଡ଼ି। ଏବେ ଦେଖୁଥିବେ ଆପଣମାନେ, ଶୋ ସାରିକି ଏବେ ଚାଲିଛୁ। ବାବୁଲେ, ବାବୁଲେ, ଖାଲି ଟିକେ ଅନେଇ ଦିଅନ୍ତୁ ପଛକୁ। ହଁ ବାପ, ଏ ତୁ କ'ଣ ବନ୍ଧୁ ଆସି ଆସିଛୁ ନା? ହଁ, ଆଉ ଦେଖୁଥିବେ।
ଡ୍ରାଇଭର ଭାଇକୁ କହିବନି ଅନେଇତେ।
ଏପଟକୁ ଅନେଇବ, ଦେଖିବେ। ଏ ଅନା, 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 ଏ, ଅନା। ହଁ। ଏ, ତୁ ସେଠି କାନରେ ଇଏ ସେଠି ଟାଟା କର। ହଁ। ଆଉ ଆମ ଚୁରକାଇ, ମୋ ଭାଇ ରହିଗଲା ଯେ। ଦେଖୁଥିବେ।
ଏଠି ଆମର ବାପି ମାସ୍କ ଦେଇକି ବସିଛନ୍ତି। ବର୍ତ୍ତମାନ କରୋନା ହେଇଛି।
ଇଏ ରାତି 1ଟାରେ ନମସ୍କାର କରୁଛନ୍ତି।
ରାଜୁ ବାବୁ ବହୁତ ଥଣ୍ଡା ତାଙ୍କୁ।
ଆଜ୍ଞା, ଆଗକୁ ଆଉ ଅଳ୍ପ ସମୟ ମଧ୍ୟରେ ଭୁର ଭୁର ହବାର ଅଛି।
ଇଏ ଯେ ନମସ୍କାର କଲେ, ୟାଙ୍କର ରିସେଣ୍ଟ ବାହାଘରଟେ ହେଇଛି।
ବାହାଘରଟା କେବେ?
ବାହାଘରଟି ଏଇ ମାନେ 4 ତାରିଖରେ ହେଇଛି।
ଆପଣ କିଛି କହିବେ?
ଆପଣ ଖୁସି ତ?
ମୁନା ବାହାଘର ଡେଟ୍ଟା ମୋତେ ଦେଇ ଦଉଛୁ, ମୋ ସ୍ତ୍ରୀଟା କାହାର ମୁଁ ବୁଝିପାରୁନି। ମୁନା ବାହା ହବ, ତା ଡେଟ୍ଟା ମୋ ନାଁରେ କହିଲାଣି। ଏ ପ୍ରଭୁ, ରକ୍ଷା କର ମୋତେ। ମୁନା ବୋଉ ମୁନା ପାଖରେ ଥାଉ।
ତାହେଲେ ତମ ନଜରରେ ନ ଆସୁ।
ମାରିଲ ତୀର।
ଦେଢ଼ଶୁର ହେବେ। ଜୟ ଜଗନ୍ନାଥ।
ଯିଏ ଅସୁରାନ ଗୋଟେ ହଉଛି ତ।
ଏ ଅସୁର ନୁହେଁ, ଦେଢ଼ଶୁର।
ସେ ଚତୁରା କଥା କହିବନି ତମେ।
କାରଣ ତାର ଇଚ୍ଛା ଥାଏ ମୁଁ ତା ସାନ ଭାଇ ହେଇକି ଦେଉର ହେଇଯାଏ।
ଦେଖୁଥିବେ।
ଆଏ।
ମୁନା ଭାଇ, ତୁମେ କାହିଁ ଏମିତି ହଉଛ?
ରାଜୁ ଭାଇ ଯାହା କହିଲେ ଏଇଟା ଠିକ କହିଲେନି।
ବହୁତ ପୀଡ଼ା ହଉଛି ତାଙ୍କୁ। ବର୍ତ୍ତମାନ ମୁନା ଭାଇ ବହୁତ ପୀଡ଼ିତ।
କଥା ଗୁଡ଼ା ସବୁ।
ମାଲ ଶୋଇଛି, ମାଲ ଶୋଇଛି।
ଟିକେ ଲାଇଟ୍ ଇଆଡ଼େ।
ମାଲ ଶୋଇଛି, ଟିକେ ଉଠ।
ବର୍ତ୍ତମାନ ମୁନା ଭାଇର ଗୋଡ଼ ବହୁତ ପେନ୍ ହଉଛି, ବହୁତ ପୀଡ଼ିତ ସିଏ।
ପଦ୍ମ।
କହୁଛି ଖାଲି ଗରମ ବାହାରୁଛି।
ଭାଇ ଛିକିଲେ ଉଠା।
ପଦ୍ମ ପୁରା।
ହଁ, ରୋଡ ଏଇଟା ବଢ଼ିଆ ସିନ୍ ଆସୁଛି ପୁରା। ରୋଡ ସାଇଡଟା ବି ବଢ଼ିଆ ସିନ୍ଟା ଆସୁଛି, ଦେଖୁଥିବେ।
ପୁରା ତ ଟିଭି, ଆଉ ଆଗରୁ ଟିଭି ନଥିଲା।
ପୁରା LCD।
ନୂଆ ଏଲଇଡି ଦେଖନ୍ତୁ, ନୂଆ।
ହଁ, କିଛି କହିବେ ଆଗରୁ ଟିଭି କଥା?
ଆଗରୁ ଯୋଉ ଟିଭି ଥିଲା, ସେଥିରେ କାଚ ନଥିଲା, କିଛି ଟ୍ୟୁବ୍ ଆସୁନଥିଲା। ଇଏ ଡାଇରେକ୍ଟ ଭିତର ବାଲା ଟ୍ୟୁବ୍ ବାହାରୁ ଖାଲି ଉଠେଇବାର ଅଛି। ସେଇ ବ୍ୟବସ୍ଥା ବର୍ତ୍ତମାନ ଆମ ଗାଡ଼ିରେ ଅଛି।
ଦେଖୁଥିବେ।
3 ବାଇ 30 ବାଇ 18 ଇଞ୍ଚିଆ ବାଲା।
ଦେଖାନ୍ତୁ ସେଇପଟକୁ ଟିକେ।
ମୋଟେଇ ପ୍ରବଳ।
ଦେଖାନ୍ତୁ।
ପଦ୍ମ ହଉଛି ଦୁର୍ବଳ।
ଏ ଫୁଲ୍ HD।
ହେଇ।